ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଜି ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ତେବେ ଆଜି ଜାନୁଆରୀ ମାସ 24 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗବେଷକ ସଂସ୍ଥା କହିଲା, ଦେଶରେ ଗୋଷ୍ଠୀ ସଂକ୍ରମଣ କରୁଛି ଏବେ ଓମିକ୍ରନ୍। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାର୍ସ କୋଭିଡ୍ ଜେନୋମିକ୍ସ କନସୋର୍ଟିୟମ୍ ବା ଇନସାକଗ୍ର ତଥ୍ୟ ଅନୁସାରେ ଆଉ ବିଦେଶ ଫେରନ୍ତାଙ୍କଠାରୁ ସଂକ୍ରମଣ ବ୍ୟାପୁନାହିଁ। ମେଟ୍ରୋ ସିଟି ବା ବଡ଼ ବଡ଼ ସହରରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି ଏବେ ଓମିକ୍ରନ୍। ଯେଉଁ ଅଞ୍ଚଳରେ କରୋନାର ଏହି ନୂଆ ପ୍ରଜାତି ଅନ୍ୟ ପ୍ରଜାତିକୁ ପଛରେ ଦେଇଛି, ତେବେ ସେଠାରେ ସଂକ୍ରମଣ ଏବେ ଦ୍ରୁତ ଗତିରେ ବ୍ୟାପୁଛି। କୋଭିଡ୍ ପଜିଟିଭ୍ ଚିହ୍ନଟ ହେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ତେବେ କୋଭିଡ୍ ସଂକ୍ରମିତ ହେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରବିବାର ଦିନ ସେ କୋଭିଡ୍ ପଜିଟିଭ୍ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ICC T20 Cricketer of the Year, ପାକିସ୍ତାନର ଏହି ଖେଳାଳି ହେଲେ 2021ର ଶ୍ରେଷ୍ଠ ଟି-20 ଖେଳାଳି। ତେବେ ଆଇସିସି 2021 ପାଇଁ ଆୱାର୍ଡ଼ର ଘୋଷଣା ହୋଇଛି। ଗତକାଲି T20 Cricketer of the ଇୟର୍ର ବିଜେତାଙ୍କ ନାଁ ଘୋଷଣା କରିଛି ଆଇସିସି। ତେବେ ପାକିସ୍ତାନର ଷ୍ଟାର କ୍ରିକେଟର ମହମ୍ମଦ ରିଜୱାନଙ୍କୁ କ୍ରିକେଟର ଅଫ୍ the year ଭାବରେ ଘୋଷଣା କରାଯାଇଛି। ସେହିପରି ଟି-20 ମହିଳା କ୍ରିକେଟ ଅଫ୍ the year ଭାବରେ ଇଂଲଣ୍ଡର ଟାମି ବ୍ୟୁମଣ୍ଟଙ୍କ ନାଁ ଘୋଷଣା ହୋଇଛି। ମୋବାଇଲ ଟାୱାର ନଥିବାରୁ ଭୋଟ ବର୍ଜନ ପ୍ରସଙ୍ଗ, ଦୁଃଖ ଶୁଣିଲେ ସରକାର, ଖୁବ୍ ଶୀଘ୍ର ବସାଇବେ ମୋବାଇଲ ଟାୱାର। ତେବେ ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ, ଏଭଳି ଦାବି କରି ଦେଓଗଡ଼ ଜିଲ୍ଲାର ତିଲେଇବଣି ବ୍ଲକର ପାଞ୍ଚ ଖଣ୍ଡ ପଞ୍ଚାୟତରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିନଥିଲେ। ଏବେ କିନ୍ତୁ ଲୋକଙ୍କ ଦାବିକୁ ଯଥାର୍ଥ କହି ଶୁଣିଛନ୍ତି ରାଜ୍ୟ ସରକାର। ତେବେ ଟାୱାର ବସାଇବା କାମ କେନ୍ଦ୍ର ସରକାରଙ୍କର, କିନ୍ତୁ ଏବେ ଏକ ଘରୋଇ କମ୍ପାନୀ ସହିତ କଥା ହୋଇ ଟାୱାର ବସାଇବାକୁ ନିଷ୍ପତ୍ତି ହୋଇଛି। 3 ଦିନ ମଧ୍ୟରେ ଟାୱାର ବସାଇବା କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀଙ୍କର ନାମାଙ୍କନ ଯାଞ୍ଚ ପ୍ରକ୍ରିୟା। 25 ତାରିଖ ମଧ୍ୟରେ ପ୍ରାର୍ଥୀ କରିପାରିବେ ନିଜର ନାମ ପ୍ରତ୍ୟାହାର। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଛି। 22 ତାରିଖରୁ ମନୋନୟନପତ୍ର ଯାଞ୍ଚ ହେଉଛି ଓ ଆସନ୍ତା 25 ତାରିଖ ଅପରାହ୍ନ 3ଟା ସୁଦ୍ଧା କୌଣସି ବି ପ୍ରାର୍ଥୀ ନିଜର ନାମ ପ୍ରତ୍ୟାହାର କରିପାରିବେ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେବେ ଚଳିତ ଥର ରାଜ୍ୟରେ ମୋଟ 853 ଜିଲ୍ଲା ପରିଷଦ ଆସନ ପାଇଁ 3999 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ପଞ୍ଚାୟତ ସମିତି ପାଇଁ 28,153 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 34,613 ଜଣ ପ୍ରାର୍ଥୀ। ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ହଲୋଗ୍ରାମ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏହି ପ୍ରତିମୂର୍ତ୍ତିର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ମାଆର ସାହସୀ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକୀରେ ମୁଁ ତାଙ୍କୁ ପ୍ରଣାମ କରୁଛି। ଆଉ ଏହି ଦିନଟି ଐତିହାସିକ। ଏହି ସ୍ଥାନ ଯେଉଁଠାରେ ଆମେ ସମସ୍ତେ ଉପସ୍ଥିତ ଅଛେ, ଏହା ମଧ୍ୟ ଐତିହାସିକ। ତେବେ ଆଜି ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କରୋନାରେ ସଂକ୍ରମିତ ହେଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଟ୍ୱିଟ୍ କରି ଦେଲେ ସୂଚନା। ତେବେ ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ ରବିବାର ଦିନ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ଉପରାଷ୍ଟ୍ରପତିଙ୍କ ସଚିବାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ ଥର କରୋନାରେ ସଂକ୍ରମିତ ହୋଇଛନ୍ତି ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ। କୋଭିଡ ନିୟମାବଳୀକୁ ପାଳନ କରିବା ସହିତ ସେ ନିଜକୁ ଗୋଟିଏ ସପ୍ତାହ ପାଇଁ ହୋମ୍ ଆଇସୋଲେସନରେ ରଖିଛନ୍ତି। ଆଇପିଏଲ୍ 15 ନିଲାମୀ ତାଲିକାରେ ପାଞ୍ଚ ଜଣ ଓଡ଼ିଆ ଖେଳାଳି ସାମିଲ। ତେବେ ଆଇପିଏଲ୍ 15 ଖେଳାଳି ନିଲାମୀ ତାଲିକାରେ ଓଡ଼ିଶାରୁ ପାଞ୍ଚ ଜଣ ଖେଳାଳି ସାମିଲ ହୋଇଛନ୍ତି। ସେମାନେ ହେଲେ ରାଜେଶ ମହାନ୍ତି, ଜୟନ୍ତ ବେହେରା, ବିକାଶ ରାଉତ, ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ। ସମସ୍ତଙ୍କ ମୂଳ ଦର ବା ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରଖାଯାଇଥିବାର ଜାଣିବାକୁ ମିଳିଛି। ତେବେ ଏଥର ଶୁଭ୍ରାଂଶୁ ଚେନ୍ନାଇ ସୁପର କିଙ୍ଗସ୍ ଶିବିରରେ ରହି ନିଜର ଅଭ୍ୟାସ କରୁଛନ୍ତି। ସମସ୍ତଙ୍କୁ ଓଡ଼ିଶା କ୍ରିକେଟ ସଂଘର ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ଶୁଭେଚ୍ଛା ଜଣାଇଛନ୍ତି। ମୋନିକା ଓ ମାଇ ଡାର୍ଲିଂ ଗୀତରେ ଯବାନଙ୍କର ଫୁଲ୍ ଡ୍ରେସ୍ ରିହର୍ସାଲ। ତେବେ ଫିଲ୍ମ ଗୀତରେ ଫୁଲ୍ ଡ୍ରେସ୍ ରିହର୍ସାଲ। ନାଚିଲେ ନୌସେନା ଯବାନ, ମ୍ୟୁଜିକ୍ର ତାଳେ ତାଳେ କଦମ ସହ କଦମ ମିଶାଇଲେ।
ରାଜପଥରେ ମନିକା ଓ ମାଇ ଡାର୍ଲିଂ ଗୀତରେ ଯବାନମାନେ କଲେ ଫୁଲ୍ ଡ୍ରେସ୍ ରିହର୍ସାଲ। ତେବେ 73ତମ ଗଣତନ୍ତ୍ର ଦିବସ ପାଇଁ ଚାଲିଛି ପ୍ରସ୍ତୁତି। ଦିଲ୍ଲୀ ରାଜପଥରେ ଯବାନମାନେ ଫୁଲ୍ ଡ୍ରେସ୍ ପ୍ୟାରେଡ୍ ରିହର୍ସାଲ ଚାଲିଛି। ତେବେ ଏହି ଅବସରରେ ଯବାନମାନେ କୌଣସି ଜାତୀୟ ଗୀତରେ ନୁହେଁ, ବରଂ ବଲିଉଡ୍ ଫିଲ୍ମରେ ଗୀତରେ କରିଛନ୍ତି ରିହର୍ସାଲ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବଡ଼ ଖବର, ଚାକିରିଆଙ୍କୁ ମିଳିବ 5 ଲକ୍ଷ ଯାଏଁ ଇପିଏଫ୍ ରିହାତି, ବଜେଟରେ ଆସିବ ବିଲ୍। ତେବେ ଚାକିରିଆଙ୍କ ପାଇଁ ଖୁସି ଖବର, ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। 5 ଲକ୍ଷ ଟଙ୍କା ଯାଏଁ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ। ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ସାଧାରଣ କର୍ମଚାରୀଙ୍କୁ ଏହି ସୁବିଧା ମିଳୁନଥିଲା। ମାତ୍ର ବର୍ତ୍ତମାନ ସାଧାରଣ ଚାକିରିଆଙ୍କୁ ଏହି ସୁବିଧା ପ୍ରଦାନ କରାଯିବାର ସମ୍ଭାବନା ରହିଛି। ତେବେ ଆସନ୍ତା ବଜେଟ୍ ସେସନରେ ସରକାର ଏହି ବିଲ୍ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଦେଶରେ ଆଉ ରହିବନି ଚାକିରି ସମସ୍ୟା, 2022 ଶେଷ ସୁଦ୍ଧା ସୃଷ୍ଟି ହେବ 3 କୋଟି ଚାକିରି। ତେବେ କୋଭିଡ ପାଇଁ ଦେଶର ଅନେକ ଲୋକ ନିଜର ଚାକିରି ହରାଇଥିବା ବେଳେ ଏନେଇ ଆସିଛି ଏକ ଖୁସି ଖବର। ଦୂରସଞ୍ଚାର ବିଭାଗ ପକ୍ଷରୁ ସମଗ୍ର ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା 2ରୁ 3 କୋଟି ଚାକିରି ସୃଷ୍ଟି ହେବାକୁ ଯାଉଛି। ଡିଜିଟାଲିକରଣକୁ ଗୁରୁତ୍ୱ ଦେବା ଓ ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ 1 କୋଟି ସାର୍ବଜନିକ ୱାଇଫାଇ ହଟସ୍ପଟ୍ ସ୍ଥାପନ କରାଯିବ। ଆଉ ପ୍ରତ୍ୟେକ ହଟସ୍ପଟ୍ କେନ୍ଦ୍ରରେ ଏକାଧିକ ଚାକିରି ସୁଯୋଗ ସୃଷ୍ଟି ମିଳିବ। ଖୁସି ଖବର, ଏଣିକି ରାସନ କାର୍ଡ଼ ନଥିଲେ ବି ମାଗଣା ପାଇପାରିବେ ଚାଉଳ। ତେବେ ଆସନ୍ତୁ ଜାଣିବା କିପରି। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ଏବେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନ୍ସିଆରରେ ବି ୱାନ୍ ରାସନ ୱାନ୍ କାର୍ଡ଼ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ତେବେ ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ ନାଁ ଯୋଡ଼ିବା ଓ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡ଼ ଆଧାର ବା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବିତରଣ ଏବେ ସମସ୍ତ ଇପିଓଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡ଼ରେ ବି ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡ଼କୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଫେବୃଆରୀ 1ରୁ ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ନୂଆ ନିୟମ। ତେବେ ଆସନ୍ତା ଫେବୃଆରୀ 1ରୁ ଭାରତୀୟ state bank, Punjab national bank, bank of Baroda କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ଚେକ୍ରେ ପେମେଣ୍ଟ କରିବା ସମ୍ବନ୍ଧିତ ନିୟମ ବଦଳିବାକୁ ଯାଉଥିବା ବେଳେ ଏସ୍ବିଆଇ ଓ ପିଏନ୍ବି ଗ୍ରାହକଙ୍କ ପାଇଁ ଟଙ୍କା ନେଣଦେଣ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା, 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା କରି 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ରହିଛି। ତେବେ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ୍। ତେବେ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ଏବେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ ଭାବରେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧା ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ପଶ୍ଚିମବଙ୍ଗରେ ନେତାଜୀ ଜୟନ୍ତୀରେ ବିଜେପି ଓ ଟିଏମ୍ସି ମଧ୍ୟରେ ସଂଘର୍ଷ, ସ୍ଥିତି ନିୟନ୍ତ୍ରଣ ପାଇଁ ଫାୟାରିଂ ଓ ଲାଠିଚାର୍ଜ କଲା ପୁଲିସ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକୀରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଓ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ନେତାଜୀଙ୍କ ଜନ୍ମବାର୍ଷିକ ପାଳନ ପାଇଁ ବିଜେପି କର୍ମୀମାନେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରୁଥିବା ବେଳେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ଫାୟାରିଂ ଓ ଲାଠିଚାର୍ଜ କରିଥିଲା ପୁଲିସ। ପଞ୍ଚାୟତ ନିର୍ବାଚନରେ 2,20,414 ପ୍ରାର୍ଥୀ ଯୋଗ୍ୟ ଘୋଷିତ, 8648 ନାମାଙ୍କନ ନାକଚ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶ ପାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା 8648 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ନାକଚ ହୋଇଯାଇଛି।
ଏଥିରେ ୱାର୍ଡ଼ ମେମ୍ବର ପାଇଁ ନାମାଙ୍କନ ଦାଖଲ କରିଥିବା 5544 ଜଣ, ସରପଞ୍ଚ ପାଇଁ 1753, ପଞ୍ଚାୟତ ସମିତି ପାଇଁ 1119 ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ 232 ଜଣ ଅଛନ୍ତି। 1 ଫେବୃଆରୀରୁ ଆରମ୍ଭ ହେବ ସମସ୍ତ କଲେଜର ସେମିଷ୍ଟାର ପରୀକ୍ଷା, ରାଜ୍ୟ ସରକାରଙ୍କ ଘୋଷଣା। ତେବେ ଦେଶରେ କରୋନା ମହାମାରୀ ଏବେ ଦିନକୁ ଦିନ ମାଡ଼ିବାରେ ଲାଗିଛି। ମହାମାରୀକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ସେମିଷ୍ଟାର ପରୀକ୍ଷା ଅନଲାଇନ୍ ମୋଡ଼ରେ ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ସେମିଷ୍ଟାର ପରୀକ୍ଷା 1 ଫେବୃଆରୀରୁ ଆରମ୍ଭ ହୋଇ 20 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନରେ ଆୟୋଜିତ କରାଯିବ। ଆପଣଙ୍କ ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନର କିସ୍ତି ଟଙ୍କା? ତେବେ ଏହି ପ୍ରୋସେସ୍ ଫଲୋ କରନ୍ତୁ। ତେବେ କୃଷକମାନଙ୍କ ଆନ୍ଦୋଳନ ପରେ ନୂଆବର୍ଷ ଅବସରରେ କେନ୍ଦ୍ରର ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଜାରି କରିଛନ୍ତି। ଏଯାଏଁ ଯଦି ଆପଣଙ୍କୁ ଏହି ଟଙ୍କା ଆସିନାହିଁ, ବ୍ୟସ୍ତ ନ ହୋଇ ତୁରନ୍ତ ଏହିସବୁ ପ୍ରୋସେସ୍ ଫଲୋ କରନ୍ତୁ। ଆଉ ସମ୍ପୂର୍ଣ୍ଣ ପ୍ରୋସେସ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ପାଇପାରିବେ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ୟେସ୍ ବୋଲି ନିଶ୍ଚିତ ଭାବରେ କମେଣ୍ଟ କରିନେବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।